ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୋମାଲିକା ଦାସ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଥମେ ଏହା ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଅଭିଯୋଗ କଣ ରହିଥିଲା ଏବଂ ଆବେଦନରେ ଆପଣ କଣ ଦର୍ଶାଇଥିଲେ?
ଅଭିଯୋଗଟି ମୁଁ ଏଫଆଇଆର୍ କପିଟା ଆଣିସାରିଲା ପରେ ଆପଣଙ୍କୁ ଜଣାଇବି।
କଣ ଆବେଦନରେ କଣ ଲେଖିଥିଲେ ମ୍ୟାଡାମ, କଣ ଦର୍ଶାଇଥିଲେ ଆପଣ?
ମୁଁ ସେଇଟା ଆପଣଙ୍କୁ ଜଣେଇବି, ଏଫଆଇଆର୍ କପିଟା ଆଣିସାରିଲା ପରେ ଜଣେଇବି।
ଆଚ୍ଛା, ତେବେ ଯେତେବେଳେ ଆପଣ ପୋଲିସ ପାଖରେ ଏତଲା ଦେବା ପାଇଁ ଯାଇଥିଲେ, ସେତେବେଳେ ପୋଲିସ ଆପଣଙ୍କ ମାମଲା ରୁଜୁ କରିନଥିଲା, କଣ କୁହାଯାଇଥିଲା ମ୍ୟାଡାମ ପୋଲିସ ପକ୍ଷରୁ?
ସେ ତ ସେତେବେଳେ ସେଇ ଆଧାରରେ ସବ୍ ରେଜିଷ୍ଟର ଅଫିସ୍ ଆସିକି ସାଇନ୍ କରିଥିଲେ, ମ୍ୟାରେଜ୍ ପାଇଁ ଆବେଦନ କରିଥିଲେ। ତାପରେ କ'ଣ ହେଲା ମୁଁ ତ କହିପାରିବିନି। ଯେତେବେଳେ ଇସ୍ୟୁ ଷ୍ଟାର୍ଟ ହେଇଗଲା, ମୁଁ ପୁଣି ପୁନର୍ବାର ପୁଣି କହିଲି ସେ କେସ୍ଟା ରେଜିଷ୍ଟର କରିବା ପାଇଁ, କିନ୍ତୁ ହେଇନଥିଲା।
ହଁ ହଁ,
ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଏବେ କେସ୍ଟି ରେଜିଷ୍ଟର ହେଇଛି।
ଆଚ୍ଛା, ତେବେ ତା କପି ଆପଣଙ୍କୁ ଦେଇଛି ପୋଲିସ?
ଆଜ୍ଞା।
ରେଜିଷ୍ଟରର କପି ଆପଣ ପାଇଛନ୍ତି?
ନାଇଁ, ବର୍ତ୍ତମାନ ତ ମୁଁ ବାହାରିଛି ଜଗତସିଂହପୁର ଯିବାକୁ, ଯାଇକି ଏଫଆଇଆର୍ କପି ପ୍ଲସ୍ ଷ୍ଟେଟମେଣ୍ଟ ଦେଇକି ଆସିବି।
ଆଚ୍ଛା ଆଚ୍ଛା, ତ ମ୍ୟାଡାମ, ଏମିତି ଲାଗୁଥିଲା ଯେ ଗୋଟେ ବିଧାୟକଙ୍କର ଚାପ ରହିଥିଲା କି ପୋଲିସ ଉପରେ, ଯେ ଜଣେ ବିଧାୟକ ଅଛନ୍ତି ତାଙ୍କ ଚାପରେ ହିଁ ପୋଲିସ କୌଣସି ମାମଲାକୁ ରୁଜୁ କରିନଥିଲା ବୋଲି?
ଚାପ ରହୁଥିଲା ବୋଲି ତ ଆଜି ଯାଏଁ ରୁଜୁ ହେଉନଥିଲା ନା।
ଆଚ୍ଛା ମ୍ୟାଡାମ, ଆପଣଙ୍କର ଅଭିଯୋଗ ବର୍ତ୍ତମାନ ସମୟରେ କଣ ରହୁଛି ବିଜୟ ଶଙ୍କରଙ୍କ ଉପରେ?
ମୁଁ ବାସ୍ ଚାହୁଁଛି ଦୋଷୀ ଦଣ୍ଡ ପାଉ, ମୋ ନ୍ୟାୟ ପାଇଁ। ମୋ ଭଳି ଏମିତି ବହୁତ ସାରା ଝିଅ, ସେ ପିଲା ଆଗକୁ ଆସି ତାଙ୍କ ଜୀବନ ନଷ୍ଟ ନ ହଉ, ବାସ୍ ମୁଁ ବାସ୍ ନ୍ୟାୟ ପାଇଁ, ଆଉ କିଛି ନାହିଁ।
ଅଭିଯୋଗ କଣ ମ୍ୟାଡାମ, ବିଜୟ ଶଙ୍କରଙ୍କ ଉପରେ ଅଭିଯୋଗ କଣ?
ମୁଁ ଜଣେଇବି, ମୁଁ ଏଫଆଇଆର୍ କପିଟା ଆଣି ସାରିଲା ପରେ ଆପଣଙ୍କୁ ଜଣେଇବି ସେ ବିଷୟରେ।
ଆଚ୍ଛା, ତ ଆପଣ ପୂର୍ବରୁ ଯେତେବେଳେ ଏଫଆଇଆର କପି ଲେଖିଥିଲେ ସେଥିରେ ତ ଆପଣ ଡେସ୍କ୍ରାଇବ କରିଥିଲେ ନା, ବିଜୟ ଶଙ୍କରଙ୍କ ନାଁରେ ଅଭିଯୋଗ ବି ଆଣିଥିଲେ, ଅନେକ ଗୁଡ଼ିଏ ଆଲିଗେସନ ଆଣିଥିଲେ। ମୁଁ ସେଇ ବିଷୟରେ ପଚାରୁଛି ଯେ କଣ କଣ ସବୁ ଅଭିଯୋଗ ଗୁଡ଼ିକ ରହିଥିଲା ଆପଣଙ୍କର?
ଯେଉଁଟା ମୁଁ ପ୍ରଥମେ ଯାଇଥିଲି ଆଇଆଇସି ସାର୍ଙ୍କ, ଶୁଣନ୍ତୁ, ସେଇଟା ମୁଁ ଏବେ ଟିକେ କହିପାରିବିନି, ମୁଁ ଆଣି ସାରିଲା ପରେ ଆପଣଙ୍କୁ ଜଣେଇବି।
ଆଚ୍ଛା ମ୍ୟାଡାମ, ଯୋଉ ନିର୍ଯାତନାର କଥା କହୁଛନ୍ତି, ଆଚ୍ଛା, ଯୋଉ ନିର୍ଯାତନାର କଥା ମ୍ୟାଡାମ କୁହାଯାଉଥିଲା ଯେ କେଉଁ ପ୍ରକାର ନିର୍ଯାତନା ଆପଣଙ୍କୁ ପାଇଛନ୍ତି, କେଉଁଭଳି ପ୍ରକାର ଆପଣଙ୍କୁ କଷ୍ଟ ହୋଇଛି?
ମୁଁ ତ ମନା କରୁନି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। କଷ୍ଟ କ'ଣ, ମୋ ଲାଇଫଟା ତ ଡ୍ୟାମେଜ୍ ହେଇଯାଇଛି, ଆଉ ଏଥିରେ ଆଉ କ'ଣ ଅଛି ରହିଲା? ଏଇ ତ ନାରୀ ସୁରକ୍ଷା ନା।
ଆଚ୍ଛା ମ୍ୟାଡାମ, କଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଥିଲା ପରବର୍ତ୍ତୀ ସମୟରେ, ଯାହାକୁ ବିଧାୟକ ସେଥିରୁ ଓହରି ଯାଇଥିଲେ, ବିବାହ ପାଇଁ ଆସିନଥିଲେ,
ବିବାହ ପାଇଁ ଯେତେବେଳେ ଆସିନଥିଲେ, ପ୍ରତିଶ୍ରୁତି କିଛି ମିଳିନଥିଲା, ଓଲଟା ଧମକ ଚମକ ଆସିଥିଲା,
କଣ ଧମକ ଦେଇଥିଲେ ମ୍ୟାଡାମ?
ଜୀବନ ମାରିଦେବି, ଉଡ଼େଇଦେବି, ବମିଂ କରିଦେବି। ଆମେ ଯେତେବେଳେ sub registrar office last time ମୁଁ ବି ଥିଲି, ମ୍ୟାଡ଼ାମ୍ ବି ଥିଲେ, ମୋ ଫ୍ୟାମିଲି ବି ଥିଲେ, ସେତେବେଳେ ତାଙ୍କ ଫ୍ୟାମିଲି ଲୋକ ସିଏ ଫୋନ୍ କରିକି ସେଠି କହିଥିଲେ ସେଠୁ ତୁରନ୍ତ ହଟିଯିବା ପାଇଁ।
ଆଚ୍ଛା ଆଚ୍ଛା, ତେବେ ଏଇ ଯୋଉ କିଛି ଦିନର କିଛି ମାସର ବ୍ୟବଧାନ ମ୍ୟାଡାମ ରହିଥିଲା, ଏଇ ସମୟ ଭିତରେ ଆପଣଙ୍କୁ କିଛି ଧମକ ଚମକ ମିଳିଛି ବିଧାୟକଙ୍କ ପକ୍ଷରୁ?
ସେଇଟା ତ ନାହିଁ, କିଛି ଦିନ ଭିତରେ ସେ ଅନ୍ୟ ଝିଅମାନଙ୍କ ସହିତ ତାଙ୍କର ଫଟୋ ମୁଁ ଦେଖିବାକୁ ପାଉଛି, ପ୍ଲସ୍ ମୋ ନାଁରେ କପି ବୁଲୁଛନ୍ତି, ମାନେ ଆମେ ପଇସା ଦେଇକି ତାକୁ ସର୍ଟ ଆଉଟ୍ କରିଦେଇଛୁ, ତା ମୁହଁ ବନ୍ଦ କରିଦେଇଛୁ, ଏସବୁ ଜିନିଷ ମୋତେ ବ୍ଲେମ୍ କରାଯାଉଛି, ଆଉ କିଛି ନୁହଁ।
ହଁ, ଆଚ୍ଛା, ତେବେ ପୂର୍ବରୁ ମଧ୍ୟ ଆପଣ ଅନେକ ଗୁଡ଼ିଏ ଆଲିଗେସନ ଆଣିଥିଲେ ଯେ ବିଧାୟକ ସେକ୍ସ ରାକେଟ ଚଲାଉଛନ୍ତି, ଏମିତି ଗୋଟେ ବଡ ଅଭିଯୋଗ ମଧ୍ୟ ଆଣିଥିଲେ ଆପଣ।
ମୁଁ ଶୁଣନ୍ତୁ, ମୁଁ ଯାହା ବି ଆଲିଗେସନ୍ ଆଣିଛି, ଏବେ ବି କହୁଛି, ସେବେ ବି କହିଥିଲି, ସବୁର ପ୍ରମାଣ ଅଛି।
ହଁ,
ଆଉ ସେମିତି ମୁଁ କିଛି ଆଲିଗେସନ୍ ଆଣିନି, ଇନଭେଷ୍ଟିଗେସନ୍ ହେଲେ ସବୁ ପ୍ରମାଣ ବାହାରିବ ଆଉ ସତ୍ୟ ସାମ୍ନାକୁ ଆସିବ।
କିନ୍ତୁ ଆପଣଙ୍କୁ କଣ ଲାଗୁଛି ମ୍ୟାଡାମ ଯେ କାହିଁକି ପୋଲିସ, ଆପଣ ଏତେ ବଡ ବଡ ଆଲିଗେସନ ଆଣିଥିଲେ, ତା ଉପରେ ମାମଲା ରୁଜୁ କରାଗଲାନି, କୌଣସି ତଦନ୍ତ ବି କରାଗଲାନି, କିଛି କାର୍ଯ୍ୟାନୁଷ୍ଠାନ ବିଧାୟକଙ୍କ ଉପରେ ନିଆଯାଉନି?
ସେ ତ ମୋତେ ପ୍ରଥମରୁ ଡେ ୱାନ୍ରୁ କହିଥିଲେ, ମୁଁ ରୁଲିଂ ପାର୍ଟିରେ ଅଛି, ମୋର କେହି କିଛି କରିପାରିବେନି, ତୁ ପଦାକୁ ବାହାରିଲେ ତୁ ଅଯଥା ବ୍ଲେମ୍ ହବୁ, ଆଉ କିଛି ନାହିଁ।
ଓକେ
ସେଇ ଜିନିଷଟି ମୋ ସାଙ୍ଗରେ ହେଲା, ମୁଁ ଅଯଥା ବ୍ଲେମ୍ ହେଲି, କିନ୍ତୁ ମୋତେ ଆଜି ଯାଏଁ ନ୍ୟାୟ ମିଳୁନି।
ଓକେ, କିନ୍ତୁ ହାଇକୋର୍ଟ ତ ଏବେ ଆପଣଙ୍କ ସପକ୍ଷରେ ରାୟ ଦେଇଛନ୍ତି, ମାମଲା ତ ରୁଜୁ କରିବାକୁ ପଡିବ ପୋଲିସକୁ।
ଆଜ୍ଞା, ରୁଜୁ ଅଲରେଡ଼ି ହେଇସାରିଛି।
ହଁ,
ବର୍ତ୍ତମାନ ତ ମୁଁ ଯାଉଛି, ଏଫଆଇଆର୍ କପି ଆଣିବି, ପ୍ଲସ୍ ମୋର ଯାହା ଷ୍ଟେଟମେଣ୍ଟ ଦେବା କଥା ମୁଁ ଦେଇକି ଆସିବି।
ଆଚ୍ଛା, କଣ ମ୍ୟାଡାମ ଷ୍ଟେଟମେଣ୍ଟ ରଖିବେ?
ଆଜ୍ଞା,
କଣ ଷ୍ଟେଟମେଣ୍ଟ ରଖିବେ ପୋଲିସ ଆଗରେ?
ତାଙ୍କର ଯାହା ବି କୋଶ୍ଚିନ୍ ଥିବ ସେ ଆନ୍ସର୍ ମୁଁ ପୁରା ଦେବି।
ଯେଉଁ ଅଭିଯୋଗ କଥା ଆପଣଙ୍କୁ ହୁଏତ ପୋଲିସ ପଚାରିପାରେ, ଆପଣ ଆବେଦନରେ ଯାହା ସବୁ ଦର୍ଶାଇଥିଲେ ବିଧାୟକଙ୍କ ବିରୋଧରେ ଯେଉଁ ସବୁ ଲମ୍ବା ଅଭିଯୋଗ ଆପଣ କରିଥିଲେ ସେ ସମ୍ପର୍କରେ ଯଦି ଆପଣଙ୍କୁ ପୋଲିସ ପଚାରିବ ଆପଣ ଡିଟେଲ୍ସ ପୁରା କହିବେ, କ'ଣ କହିବେ ମ୍ୟାଡାମ?
ଆଜ୍ଞା, ମୁଁ ସବୁ ଡିଟେଲ୍ସ କହିବି।
ଆଚ୍ଛା, ଏବେ ମ୍ୟାଡାମ ଆପଣ କ'ଣ ଚାହୁଁଛନ୍ତି?
ଏବେ ତ ମୁଁ ବାସ୍ ନ୍ୟାୟ ପାଇଁ ଚାହୁଁଛି, ଆଉ କିଛି ନାହିଁ। ଦୋଷୀ ଦଣ୍ଡ ପାଉ, ମୋତେ ନ୍ୟାୟ ମିଳୁ।
କେଉଁ ପ୍ରକାର ଦଣ୍ଡ ଚାହୁଁଛନ୍ତି ଆପଣ? ବିଧାୟକଙ୍କୁ କେଉଁ ପ୍ରକାର ଦଣ୍ଡ ଆପଣ ଚାହୁଁଛନ୍ତି ଯଦି ଦୋଷୀ ହୋଇଥାନ୍ତି?
ଏ କେସ୍ର ରୁଲ୍ ଅନୁସାରେ ଯାହା ବି ଦଣ୍ଡ ଥିବ ତାଙ୍କୁ ଦଣ୍ଡିତ କରାଯାଉ, ବାସ୍ ସେତିକି ଚାହିଁବି।
ଆଚ୍ଛା, ମାମଲା ରୁଜୁ ହେଲା ପରେ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ନ୍ୟାୟ ହୁଏତ ମିଳିଛି ବା ଆଗକୁ ଯଦି ଏ ତଦନ୍ତ ଆଗକୁ ବଢେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଆପଣଙ୍କୁ ନ୍ୟାୟ ମିଳିବ?
ତ ସେଇଟା ତ ମୁଁ କହିପାରିବିନି। ମେ ମାସରୁ ଆଜି ଫେବୃଆରୀ ହେଇଗଲା, ଏ କେସ୍ଟା ରେଜିଷ୍ଟର ଏବେ ହେଲା, ତ ସେ ଆଗକୁ କ'ଣ ହେବ ମୁଁ କହିପାରିବିନି।
ଆଜ୍ଞା
ଯେହେତୁ ସେ ପାୱାର ପୋଜିସନ୍ ଦେଖାଉଛନ୍ତି ନା, ତ ତାଙ୍କ ପାୱାର ପୋଜିସନ୍ ଆଗରେ ମୁଁ ତ ଗୋଟେ ନର୍ମାଲ ଝିଅ, ତ ମୋର କ'ଣ ହେବ ମୁଁ କହିପାରିବିନି।
ହଁ, ହୁଁ ହୁଁ ତେବେ ଏଇ ମାସ କେଇ ମାସ ଭିତରେ ଆପଣଙ୍କର କିଛି ଯୋଗାଯୋଗ ବିଧାୟକ ଆପଣଙ୍କ ସହିତ କରିଥିଲେ? ଯେମିତି ଆପଣ କହୁଥିଲେ ଯେ ପୂର୍ବରୁ ଆପଣଙ୍କୁ ଧମକ ଚମକ ଦିଆଯାଇଥିଲା, ଏଇ କିଛି ମାସ ଭିତରେ ସେମିତି କିଛି ଯୋଗାଯୋଗ ହୋଇଛି, କଥାବାର୍ତ୍ତା ସେମିତି କିଛି?
ଯୋଗାଯୋଗ ନୁହଁ, ମୁଁ କହିଲି ବା ତାଙ୍କର ଯୋଗାଯୋଗ ନୁହଁ, ସେ ପୁରା ଏବେ ଦେଖିଲେ ଏ ଝିଅ ବୋଧେ ଚୁପ୍ ହେଇକି ବସିଗଲା, ସେଥିଲାଗି ସେ ବହୁତ ସାରା ଝିଅମାନଙ୍କ ସହିତ ଫଟୋ ସେୟାର କରୁଛନ୍ତି। ଏବେ ତ ରିସେଣ୍ଟ ଗୋଟେ ଝିଅ ସାଙ୍ଗରେ ଫଟୋ ସେୟାର କରୁଛନ୍ତି, ବହୁତ କ୍ଲୋଜଲି ଫଟୋ,
କୋଉଥିରେ ସେୟାର କରିଛନ୍ତି ମ୍ୟାଡାମ?
ସେ ପୁଣି ମ୍ୟାରେଜ୍ ଲେଡ଼ି।
କୋଉଥିରେ ସେୟାର କରିଛନ୍ତି?
ଆଜ୍ଞା, ଇନଷ୍ଟାଗ୍ରାମରେ ସେ ଯେଉଁ ମ୍ୟାରେଜ୍ ଲେଡ଼ି ଯିଏ ଥିଲେ ତାଙ୍କ ହଜବେଣ୍ଡ ମୋତେ ସେଇଟା ସେୟାର କରିଥିଲେ। ଯଦି କହିବେ ମୁଁ ଆପଣଙ୍କୁ ବି ସେୟାର କରିପାରିବି।
ଓକେ, ତେବେ जो स्थानीय अभियोग आपनको वर्तमान समय आवेदनकारी जी आपण रहिचंती, आपनको मध्य वर्तमान समय आईएससी निकटरे दाखल करबाकू पड़िबो, सेथिरे कोन कोन सब दर्शेइबे?
ଆଜ୍ଞା,
किछि नुआ अभियोग आपनक तरफରୁ रहिबो ना कोन सब दर्शेइबे सेथिरे आपण?
ନୂଆ ଅଭିଯୋଗ ତ କିଛି ନାହିଁ, ଯାହା ମୋର ପୁରୁଣା ଦିଆହେଇଥିଲା ସେଇ ଅଭିଯୋଗ ରହିଛି, ନୂଆ କିଛି ସେଥିରେ ନାହିଁ।
अच्छा, किछि अभियोग मैडम करिबे ना केवल न्याय पे ही दाबी करिबे?
ବାସ୍ ମୋର ନ୍ୟାୟ ଦରକାର, ମୋର ଆଉ କିଛି ନାହିଁ। ଦୋଷୀ ଦଣ୍ଡ ପାଅ, ବାସ୍ ସେତିକି।
अच्छा, रजिस्टर ऑफिस रे मैडम विवाह पई आवेदन करिथिले, किंतु जहां रूल रहिथिला जे 90 दिन भितरे जदि आपण मैरिज करुनाहंती तेबे आउ ए विवाह होई पारिबनी बोली।
ନାଇଁ, ବିବାହ ତ ଆଉ ବି ହୋଇପାରିବନି, ସେ ବିଧାୟକ ବି ଚାହିଁଲେ ହେଇପାରିବନି।
हम्म
ଯିଏ ଏତେ ସାରା ମାନେ ଝିଅମାନଙ୍କ ସହିତ ସମ୍ପର୍କ ରଖିଛନ୍ତି, ତ ମୁଁ ସେଭଳିଆ ପୁଅକୁ କେବେ ବି ଆକ୍ସେପ୍ଟ କରିବିନି, ଏଇଟା ମୋ କଥା।
हम्म
ସେ ଚାହିଁଲେ ବି ଏଇଟା ହେଇପାରିବନି।
अच्छा, किंतु आपण केउं प्रकार कार्यानुष्ठान चाहुचंती जहां फलरे आपनकु न्याय मिलिबो बोली आपण भाबिबे?
କାର୍ଯ୍ୟାନୁଷ୍ଠାନ ପୋଲିସ ଯାହା କରିବେ, ତ ଯଦି ପୋଲିସ ସେଥିରେ ଆକ୍ସନ୍ ନ ନେବେ ତ ମୁଁ ପୁଣି କୋର୍ଟର ଦ୍ୱାରସ୍ଥ ହେବି। ଯେମିତି ଏବେ ହେଇକରି ରେଜିଷ୍ଟର କରିଛି ସେଇଭଳି ପୁଣି ଆଉ ଥରେ କୋର୍ଟର ଦ୍ୱାରସ୍ଥ ହେବି।
विगत दिनरे मध्य आपनक एफआईआर रुजुकु आपनकु पुलिस गुरुतर सह नेई नथिला, कोनोसी पचरा उचरा करि नथिला। वर्तमान समय हाईकोर्ट को निर्देश पर आपनकु लागुची पुलिस तत्पर हेबो, आपनक कथा सुनिबो?
ଆଜି ତ ନାଇଁ, କାଲି ଯେତେବେଳେ କହିଥିଲି ସେତେବେଳେ ସେ କହିଥିଲେ କି AIC sir କହିଥିଲେ କି ମୁଁ ମୋର ଉପର ଅଫିସରଙ୍କ ସାଙ୍ଗରେ ଡିସ୍କସନ୍ କରିକି ଆପଣଙ୍କୁ ଜଣେଇବି। ଆଜି 10ଟା ସୁଦ୍ଧା କେସ୍ ରେଜିଷ୍ଟର କରିଦେଇଛନ୍ତି, 10ଟା 10:30 ବୋଧେ।
अच्छा, हम्म हम्म
ତ ଆଗକୁ କ'ଣ ହେବ ମୁଁ ତ କହିପାରିବିନି ସେଇଟା।
अच्छा, केतेबेले आपण थाना को जाउछंती?
ରୁଲିଂ ପାର୍ଟିର ବର୍ତ୍ତମାନ ତ ବାହାରୁଛି, ମୁଁ ଟିକେ ଡେରି ବି ହେଲାଣି, ମୁଁ ବାହାରୁଛି ଏବେ।
अच्छा, कोन मैडम रूलिंग पार्टी नहीं कोन गोटे कहउतले आपण जे विधायक जेहेतु शासक दलरे अछंती सेथिपाई किछि कार्यानुष्ठान निया जाउनी?
ଜଗତସିଂହପୁରରେ ପହଞ୍ଚିବାକୁ ଟିକେ ଟାଇମ୍ ବି ଲାଗିବ। ନିଆ ତ ଯାଉନି, ନିଆଯାଇଥିଲେ ଆଜି ମାନେ ଆସି ମେ ମାସରୁ ଫେବୃଆରୀ ହେଲା, ଆଜି ଯାଇ ମୋର ଆକ୍ସେପ୍ଟ କରିଲେନି କାହିଁକି କେସ୍ଟା? କାହିଁକି ସେ ମାନେ ଏତେ ସବୁ କ୍ରାଇମ୍ କରିକି ବି ତାକୁ ଦଳରେ ରଖିଛନ୍ତି? ଇଏ କ'ଣ ତାଙ୍କ ନାରୀର ସମ୍ମାନ?
तेबे ଯେଉଁଭଳି ଆଜ୍ଞା ଯେଉଁଭଳି ପ୍ରକାର ଷ୍ଟେଟମେଣ୍ଟ ଆପଣ ମ୍ୟାଡାମ ରଖୁଥିଲେ ଯେ ବିଜୟ ଶଙ୍କର କଣ ଆପଣଙ୍କୁ ନିଜେ କହିଥିଲେ ଯେ ମୁଁ ଶାସକ ଦଳରେ ଅଛି, ମୁଁ ଜଣେ ବିଧାୟକ, ମୋର କେହି କିଛି ବି କରିପାରିବେନି, ମୁଁ ଯେତେ ଅନ୍ୟାୟ କରିପାରିବି, ଯେତେ ମୁଁ ସେ ଯାହା ବି କରିପାରିବେ?
ନାରୀକୁ ତ ବହୁତ ପ୍ରକାର ସମ୍ମାନ ଦେଉଛନ୍ତି। ହଁ, ସେ ନିଜେ କହିଛନ୍ତି। ମୋର ଶୁଣନ୍ତୁ, ମୁଁ ପ୍ରଥମେ ଯେତେବେଳେ ଆଲିଗେସନ୍ ଦେଇଥିଲି, SP ସାର୍ଙ୍କୁ ବି ଦେଇଥିଲି, ସେ ଜିନିଷ ବି ଲେଖା ହେଇଥିଲା। ଆଜିର ବି, ସରି, କାଲିର ବି ଯାହା ଅଛି ସେଥିରେ ବି ସେ ଜିନିଷ ଲେଖା ହେଇଛି, ସେ ନିଜେ ହିଁ କହିଛନ୍ତି।
ଆଚ୍ଛା, ତ ସେତେବେଳେ ପୋଲିସର ପ୍ରତିକ୍ରିୟା ମ୍ୟାଡାମ କ'ଣ ରହୁଥିଲା, ଯେତେବେଳେ ଆପଣ ଅଭିଯୋଗ କରିବା ପାଇଁ କଲେ ଯେ ଆପଣଙ୍କ ପ୍ରତି ଅନ୍ୟାୟ ହୋଇଛି, ଆପଣଙ୍କୁ ନ୍ୟାୟ ଦରକାର, ଲିଖିତ ଅଭିଯୋଗ ମଧ୍ୟ ଆପଣ କଲେ, ପୋଲିସର ପ୍ରତିକ୍ରିୟା ସେତେବେଳେ କ'ଣ ଥିଲା?
ସେତେବେଳେ ତ ପ୍ରଥମେ ଯେତେବେଳେ ଅଭିଯୋଗ କରିଥିଲି, ସେ ସେଇ ଆଧାରରେ ଆସିକି ସାଇନ୍ କରିଥିଲେ ନିଜ ଭୁଲକୁ ଆକ୍ସେପ୍ଟ କରିକି।
ହଁ,
ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କ'ଣ ହେଲା ମୁଁ ତ କହିପାରିବିନି, ସେ କାହିଁ ଆସିଲେନି, କ'ଣ ପାଇଁ ଆସିଲେନି। ତାପରେ ମୁଁ ଯେତେ ବି କହିଲି ମୋ କେସ୍ଟା ରେଜିଷ୍ଟର ହେଲାନି।
ଆଚ୍ଛା, ତ କାହିଁକି ରେଜିଷ୍ଟର କରୁନାହାନ୍ତି ମାମଲାଟିକୁ, କାହିଁକି ରୁଜୁ କରୁନାହାନ୍ତି, ସେ ନେଇ ଆପଣ ପ୍ରଶ୍ନ କରିନଥିଲେ ମ୍ୟାଡାମ?
ତ ମୁଁ ତ ସେଇଠି ଥାଇକିରି ବି ସବ୍ ରେଜିଷ୍ଟର ଅଫିସରେ ମୋତେ କିଛି କୁହନ୍ତି ହିଁ ନାହିଁ। ପ୍ରଶ୍ନ କରିବାକୁ ଚାନ୍ସ ଦେଲେ ସିନା ପ୍ରଶ୍ନ କରିବି, ମୋତେ କିଛି କୁହନ୍ତି ହିଁ ନାହିଁ।
ଓକେ, ଆପଣ ଥାନାକୁ ଯାଆନ୍ତି, ଆଇଆଇସିଙ୍କ ସହିତ ଆପଣ କଥା ହୋଇଥିଲେ ସେତେବେଳେ?
ହଁ, ଆଇସି ସାର୍ଙ୍କୁ ବି ମୁଁ ବହୁତ ବାର କହିଛି। ସେ ତ ସାର୍ ବି ମୋ ଆଡ଼ଭୋକେଟ୍ ବି କଥା ହେଇଥିଲେ, ସେ କହିଲେ କେଉଁ କେସ୍ ଆମେ ଜାଣିନୁ।
ଆଜ୍ଞା, ଓକେ ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ସୋମାଲିକା ଦାସ ଏବଂ କ'ଣ ସବୁ ଅଭିଯୋଗ ତାଙ୍କର ରହିଛି ଏବଂ ନ୍ୟାୟ ପାଇଁ ମଧ୍ୟ ସେ କହୁଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଥାନାକୁ ମଧ୍ୟ ଯିବେ ଏବଂ ଯେଉଁ ସାନି ଅଭିଯୋଗ ତାଙ୍କର ରହିଛି ସାର୍ଟିଫାଏଡ କପି ସେ ମଧ୍ୟ ଆଇଆଇସିଙ୍କ ନିକଟରେ ଦାଖଲ କରିବେ।
ଆଜ୍ଞା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।